ଗଞ୍ଜାମରେ ପୁଣି ଆରମ୍ଭ ହେଲା ଧାରଣା। ଆସନ୍ତୁ ବୁଝିବା ଧାରଣା ଦେଇଥିବା ମହିଳା କ'ଣ ପାଇଁ ଧାରଣା ଦେଇଛନ୍ତି, କାହିଁକି ଧାରଣା ଦେଇଛନ୍ତି, ତାଙ୍କଠୁ ବୁଝିବା ଆସନ୍ତୁ। ଆପଣଙ୍କ ପରିଚୟ?
ମୁଁ ସ୍ୱପ୍ନା ନାୟକ। ମୋ ସ୍ୱାମୀ କାହ୍ନୁଚରଣ ନାୟକ ବ୍ରହ୍ମପୁର ଟିଟି ଅଛନ୍ତି। ମୁଁ ମୋର 18/1/2012 ମୋର ବାହାଘର ହୋଇଥିଲା। ବାହାଘର ବେଳେ ଯାହା ଡିମାଣ୍ଡ ଥିଲା ଦେଇସାରିଥିଲେ। କିଛି ଦିନ ପରେ ଭଲରେ ସଂସାର ଚାଲିଲା ପରେ ନଣନ୍ଦ ଆଉ ନଣନ୍ଦେଇ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ସେ ଯେଉଁ 20 ଲକ୍ଷ ଟଙ୍କା ମୁଁ ଆଣିପାରିନଥିଲି ବାପା ଘରୁ। କିଛି ଗେମ୍ ପ୍ଲାନ୍ କରିକି, ମାନେ ନଣନ୍ଦ ନଣନ୍ଦେଇ କୁହନ୍ତି ଯେ ତୁ ମୋର ମନ୍ତ୍ରୀ ହାତ ଅଛି, ତୁ କ'ଣ କରିପାରିବୁ, ତୁ କିଛି କରିପାରୁନୁ ଚାହିଁଲେ ବି, ଏମିତି କହିକି ତାପରେ ଗୋଟେ ଗେମ୍ ପ୍ଲାନ୍ କରିକି ଭଣଜାକୁ ନେଇକି ଆସିଲେ। କିଛି ଦିନ ପରେ ଭଣଜା ପାଠ ପଢ଼ିବା ପାଇଁ, ସେମିତି କିଛି ପାଠ ପଢ଼ିବାର ନଥିଲା, କେବଳ ତାଙ୍କର ଲକ୍ଷ୍ୟ ଥିଲା ଯେ ଘର ଭାଙ୍ଗିବା ପାଇଁ। ତ ସେ ଦୃଷ୍ଟିରୁ ଭଣଜା ବି ଝଗଡ଼ା କରେ, ହଜବେଣ୍ଡ ବି ବାଡ଼ାନ୍ତି, ମାରନ୍ତି, ପିଟନ୍ତି। ଏମିତି କଲାବେଳେ ଭଣଜା କ'ଣ ବଡ଼ ହେଲାଣି, ସେ କ'ଣ ଦେଖିକି ସହିପାରେ କି? ସେ ଯେହେତୁ ପୁଅ ଭଳି ତାକୁ ରଖିଛି, ସହିପାରେନି। ତ ଦେଖିଲେ ଭଣଜା ବି ବୁଝାଏ, ତା ମାମୁଁଙ୍କୁ ବୁଝାଏ। ବୁଝେଇଲା ବେଳେ ସେ କୁହନ୍ତି ଯେ ସନ୍ଦେହ ସେଇଠୁ ସୃଷ୍ଟି ହେଲା। 4 ବର୍ଷ ପରେ, ଏବେ ଯେଉଁ 4 ବର୍ଷ ହେଲା, ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ମୋ ହଜବେଣ୍ଡଙ୍କର ବନ୍ଧୁ ଭାବରେ ସିଏ ଆସନ୍ତି, ଘରକୁ ଆସନ୍ତି, ଖାଆନ୍ତି, ମାନେ ପୁରା ସବୁ କଥାରେ ସିଏ ଇଣ୍ଟରଫେୟାର କଲେ। ଯେତେବେଳେ ଇଣ୍ଟରଫେୟାର କଲେ, ସେବେଠୁ ହିଁ ଷ୍ଟାର୍ଟ ହେଲା, ମୋ ହଜବେଣ୍ଡଙ୍କ ମନରେ ଷ୍ଟାର୍ଟ ହେଲା ଯେ ସନ୍ଦେହ। ତ ସେଇଠୁ ଯେଉଁ ଷ୍ଟାର୍ଟ ହେଲା ଦିନ, ମାନେ ନଣନ୍ଦ ନଣନ୍ଦୀ ପ୍ରଥମରୁ ଷ୍ଟାର୍ଟ କରିଥିଲେ, ସେ ବହୁତ ମେଣ୍ଟାଲ ଟର୍ଚର୍ କଲେ, ପ୍ରେସର୍ କଲେ। ତ ସେଇଠୁ ସହି ସହି ଥିଲି। କେତେ ଦିନ ଆଉ ସହିବି ଆଜ୍ଞା, କିଛି ତ ଅଛି ତା'ର ସହିବାର। ତ ଏତେ ଦିନ ସହିଲା ପରେ ହଜବେଣ୍ଡ କହିଲେ ଯେ କିଛି ଦିନ ପାଇଁ ତୁମେ ଘରକୁ ଯାଅ, କିଛି ଦିନ ପରେ ଆସିବ, ମୁଁ ତୁମକୁ ଯାଇ ନେଇକି ଆସିବି। ତ ସେବେଠୁ ମୁଁ ଫୋନ୍ ବି କରେ, ଫୋନ୍ ବି ରିସିଭ୍ କରନ୍ତିନି। ମୋ ପୁଅକୁ ଦେଖା କରିବା ପାଇଁ ବି ଆସିଥିଲି, ମୋତେ ବାଡ଼େଇକି ଘରୁ ବାହାର କରିଦେଇଥିଲେ। ତ ଆଉ 3 ଥର ଆସିଲିଣି, ଘରେ ତାଲା ପଡ଼ିଛି। ଆଜି ପ୍ରମିଳା ମାଆଙ୍କର ସହଯୋଗରେ ଆସିଲି, ଜିଆର୍ପି ପାଖରେ ଗୋଟେ କମ୍ପ୍ଲେନ୍ ଦେଇଛି। ପ୍ରଥମରୁ ବି ସମସ୍ତଙ୍କୁ ଜଣେଇଛି କମ୍ପ୍ଲେନ୍ ଦେଇକି, କିନ୍ତୁ କେହି ବି ନ୍ୟାୟ ଅଛି, ଅନ୍ୟାୟ ନୁହଁ, ସେଇଟା ବି ନ୍ୟାୟ ଉପରେ ବି ମୋର ବିଶ୍ୱାସ ଅଛି। ପ୍ରମିଳା ମାଆଙ୍କର ସହଯୋଗରେ ଆଜି ତାଲା ଭାଙ୍ଗିକି ମୁଁ ନିଜ ଘରେ ରହିବା ପାଇଁ ଚାହୁଁଛି। ମୋର ଯେଉଁ ବଡ଼ ପୁଅକୁ ମୋ ହଜବେଣ୍ଡ ଜବରଦସ୍ତି ରଖିଛନ୍ତି, ମୋ ପୁଅକୁ ମୋ ସ୍ୱାମୀ ମୋ ପୁଅକୁ ନେଇକି ଆସନ୍ତୁ। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ଅନ୍ୟାୟକୁ ମାନେ ମୋ ଛୁଆ ମୋ ପୁଅ ପ୍ରତି ଯେଉଁ ଅନ୍ୟାୟ ହେଇଛି, ନ୍ୟାୟ ଦିଅନ୍ତୁ। ମୁଁ ନ୍ୟାୟ ପାଇଁ ଲଢ଼ଉଛି, ନ୍ୟାୟ ପାଇଁ ଲଢ଼ିବି।
କେତେ ବର୍ଷ ହେଲା ଆପଣଙ୍କ ସ୍ୱାମୀ ଆପଣଙ୍କଠୁ ଦୂରେଇକି ରହିଛନ୍ତି ବା ଆପଣଙ୍କୁ ବାହାର କରିଦେଇଛନ୍ତି?
ସେ 3 ବର୍ଷ ହେଲା। ଏ ଯେଉଁ 3 ବର୍ଷ ହେଲା କେବଳ ଏ ଦୀନବନ୍ଧୁ ପଣ୍ଡା ଲାଗି ହିଁ ମୋ ସ୍ୱାମୀ ଅଲଗା ରହିଛନ୍ତି। ସେ ଶାନ୍ତ ସରଳ ଲୋକ। ଏ ଦୀନବନ୍ଧୁ ପଣ୍ଡା ଯେତିକିରେ କହିବ ସେ ସେତିକିରେ ରହିବ। ଏବେ ମୁଁ ଶୁଣିବା
Jyoti Prakash Nayak, IIC GRPS Brahmapur.
ହଁ ସାର୍, ଆଜି ଯେଉଁ ଧାରଣାରେ ବସିଛନ୍ତି ସ୍ୱପ୍ନା ନାୟକ, ତାଙ୍କ ସେ କ'ଣ ହେଲା ସାର୍?
ହଁ। ସ୍ୱପ୍ନା ନାୟକ ସିଏ ଗୋଟେ ଅଭିଯୋଗ କରିଛନ୍ତି। ତାଙ୍କର ଏଇଠି ହଜବ୍ୟାଣ୍ଡ ଯେଉଁ ଅଛନ୍ତି କାହ୍ନୁଚରଣ ନାୟକ, ସିଏ ଟିଟି ଅଛନ୍ତି ଆମର ଏଇଠି ବ୍ରହ୍ମପୁର ରେଲୱେ ଷ୍ଟେସନରେ। 2012ରେ ତାଙ୍କର ବାହାଘର ହେଇଥିଲା। ତା ପରଠୁ ସିଏ ତାଙ୍କୁ ଡାଉରି ଫର୍ଦର ଡିମାଣ୍ଡ କରିକିରି ଟର୍ଚର୍ କରୁଥିଲେ ବୋଲି, ତେଣୁ ସେଇଟା ତାଙ୍କର ଅଭିଯୋଗ କରିଥିଲେ। ଆଉ ଇନ୍ the mean time ଦୁଇ ଜଣ ଯାକ ସେପାରେଟ୍ ହେଇକିରି ଅଛନ୍ତି। କିନ୍ତୁ ଆଜି ସିଏ ଆସିକିରି କହୁଛନ୍ତି ଯେ ନାଇଁ, ମୋତେ ନ୍ୟାୟ ଦରକାର ବୋଲି କହିକି ସିଏ ତାଙ୍କର ଘରେ ଯାଇକି ବସିଛନ୍ତି, ଘର ସାମ୍ନାରେ ବସିଛନ୍ତି। ତାଙ୍କ ଘରଟା ଏଇଠି।
ସାର୍, ସ୍ୱପ୍ନା ଯିଏ ଅଛନ୍ତି ସିଏ ଆପଣଙ୍କ ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା, ଏଫଆଇଆର୍ ଦେଇଛନ୍ତି ଗୋଟେ।
ତାଙ୍କ ହଜବେଣ୍ଡ କ'ଣ ଏଫଆଇଆର୍ ଦେଲେ କି ସାର୍?
ତାଙ୍କ ହଜବେଣ୍ଡ କିଛି ଏଫଆଇଆର୍ ଦେଇନାହାନ୍ତି। ତାଙ୍କୁ ଆମେ ଡକେଇଛୁ, 41 ନୋଟିସ୍ କରିକି ଡକେଇଛୁ। ଆମର ଏଫଆଇଆର୍ ଅଲରେଡ଼ି ହେଇସାରିଲାଣି।
ଏଫଆଇଆର୍ ରେଜିଷ୍ଟ୍ରି କରିସାରିଲେଣି?
ଆଜ୍ଞା।